ଆପଣ ତ ନଥିଲେ, ଅନ୍ୟମାନେ ବି ଥିଲେ।
ଆମ ଗ୍ରୁପରେ ବି ଯୋଉମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଛନ୍ତି, କିନ୍ତୁ ଯୋଉଦିନ ଲଟେରୀ ହେଇଥିଲା ସେଦିନ
ସମସ୍ତେ ଆସିଥିଲେ। ସମସ୍ତେ ଆସିଥିଲେ।
ତମର ଯୋଉ ମାନେ ଆପଣ ମାନେ ଆଗେ ପକେଇଲେ, ପକେଇଲା ପରେ ଯୋଉ ଯୋଉ ୱାର୍ଡରେ ସିଙ୍ଗଲ ବିଡିଓ ଅଛନ୍ତି ଆଉ କି ଆପ୍ଲିକାଣ୍ଟ ନାହାନ୍ତି ସେଠି, ଶୁଣନ୍ତୁ।
ମୁଁ 14 ନମ୍ବର ୱାର୍ଡର ଇନ୍ଦିରା SHG ଗ୍ରୁପର ସେକ୍ରେଟାରୀ। ଏ ଯେଉଁ ଆଗାମୀ ଦିନମାନଙ୍କୁ ଯେଉଁ ଗୁଳି ବାଣ୍ଟ ହେଇଥିଲା ଯେଉଁ ମୁକ୍ତା ଯୋଜନା ପାଇଁ, ଆମ ଗ୍ରୁପକୁ ଟୋଟାଲ ଇନଫର୍ମେସନ୍ ଦିଆ ହେଇନାହିଁ, କାଉନସିଲର ନାହିଁ କି କେହି ନାହିଁ। ତାହେଲେ ଆମେ ଜାଣିବୁ କେମିତି ଯେ ପକେଇବୁ ଆସିକି?
କ'ଣ ଚାହୁଁଛନ୍ତି?
ଗୁଳି ବାଣ୍ଟ ଆଉଥରେ ହଉ।
ଯଦି କୌଣସି ଅଧିକାରୀ ନ ଶୁଣନ୍ତି?
ଯଦି ଅଧିକାରୀ ପାଖକୁ ଆସିଲା ଏଇ ଗୁଳି ବାଣ୍ଟ ଯୋଜନା, ସେମାନେ ତ କିଛି ଷ୍ଟେପ୍ ଉଠେଇଲେନି, ତାହେଲେ ଆମେ ଏଇଟା ନେଇକି ଆମେ ହାଇକୋର୍ଟକୁ ଯିବୁ, ତାପରକୁ ଯାହା ହବ ବୁଝିବୁ।
ନାଇଁ, କିନ୍ତୁ ବର୍ତ୍ତମାନ ଆପଣ ଏଠି ଧାରଣାରେ ବସିଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ଧାରଣାରେ ବସିଛନ୍ତି ବୋଲି ଇଓ କି କାହାକୁ ଜଣେଇଛନ୍ତି କି ଲିଖିତ ଭାବରେ?
ହଁ, ଅବି ଆସିକିରି ଆମେ ସବୁ କାଗଜ ଡିପୋଜିଟ୍ ଦେଲୁ।
କିନ୍ତୁ ଇଓ ତ ମନା କରୁଛନ୍ତି ଆପଣ କୌଣସି ଲିଖିତ ଅଧିକ ଦେଇନାହାନ୍ତି।
ଯେ ସାର୍, ମୁଁ କହୁଛି ଦେଇନାହାନ୍ତି କ'ଣ? ଅବି ତ ଆସିକି ଡିପୋଜିଟ୍ ଦେଲୁ। ଯଦି ହେଲା ଆମର ମା ମାନଙ୍କୁ ନେଇକି ଏଇ ଯୋଉ ଭୋଟ ଇଲେକ୍ସନ ହେଲା ବେଳକୁ ତ ଆସିକି ଗୋଡ଼ ଧରୁଛ। ଯେତେବେଳେ ଆମେ ଯଦି ଦିଆ ହେଇନି, ଅବି ସକାଳେ ଯଦି ଦିଆ ହେଲା ସେଟା ଆକ୍ସେପ୍ଟ କରିବେନି ଆପଣ? ଡ୍ୟୁଟି ଆୱାରରେ ତ ଦିଆହେଇଛି ନା, ଆଉ କେତେବେଳେ ଦିଆହେଇଥିଲା?
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମର ଯୋଉ ଗୁଳି ବାଣ୍ଟ ହେଇଥିଲା, ଆମର ମେନଲି 14 ନମ୍ବର ୱାର୍ଡ କଥା ମୁଁ କହୁଛି, ଆମର ଆଉ ଥରେ ହଉ ଆଉ ଆମେ ବି ସେଇଥିରେ ପାର୍ଟିସିପେଟ୍ କରିବୁ।
ମୁଁ ମାଳତୀନାଥ, 7 ନମ୍ବର ୱାର୍ଡ଼ରୁ ଆସିଛି। ଏ ମୁକ୍ତା ଯୋଜନାରେ ଟେଣ୍ଡର ବାହାରିଥିଲା, ଆମେ ପୌରପାଳିକାରେ ପକାଇଥିଲୁ, ଯାହାଫଳରେ ଆମ ଗ୍ରୁପକୁ କାମ ଦିଆଯାଇନି, ଆମେ କାମ ପାଇନୁ। ସେଇଥିପାଇଁ ପୌରପାଳିକାକୁ ଆସିଛୁ ଧାରଣାରେ ବସିବା ପାଇଁ। ଆ ପୂର୍ବରୁ ଯେତେଥର ମାନେ ଆମକୁ ବି ଜଣାଯାଇନି। ଆମର ଏ ନାରାୟଣୀ ଏଥିରେ ଆମର ସ୍ୱଚ୍ଛ ସାଥୀ ଜଣେ କାମ କରୁଛି। ସେ ସ୍ୱଚ୍ଛ ସାଥୀକି ବି ଆମର କାଉନସିଲର କହିଛି ଯେ ମାନେ ତମେ ଏ କାମ ପାରିବନି, ସେଥିରେ ତମେ ପକାଅନି, ଅଂଶଗ୍ରହଣ କର ନାହିଁ। କିନ୍ତୁ ଆମେ ସେ ଫର୍ମ ନେଇକି ଆମେ ଆମର ମନ ମନ ଜାଣିକି ଯେମିତି ହଉ ଆମେ ସେଥିରେ ଅଂଶଗ୍ରହଣ କରିଥିଲୁ। ସେ ଅଂଶଗ୍ରହଣରେ ଆମେ ସେଥିରେ ଜାଣିଛୁ, ଯେଉଁ ଗ୍ରୁପ୍ ଆ ପୂର୍ବରୁ କାମ କରିଆସିଛି ସେଇ ଗ୍ରୁପ୍ ମାନଙ୍କୁ ବାଦ ଦେଇ ଯେଉଁ ଗ୍ରୁପ୍ କାମ କରିନାହିଁ ସେ ଏଥିରେ ଅଂଶଗ୍ରହଣ କରିପାରିବ ଆଉ ସେଇ ଗ୍ରୁପ୍ ବି କାମ ପାଇପାରିବ। ତେଣୁ କରିକି ଆମକୁ ଯେଉଁ ଆମେ ଯେତେଥର ବି ଏଠି ମାନେ ଗୁଳି ବଣ୍ଟନ ହେଇଛି, ସେତେଥର ଆମେ ଜାଣିନାହୁଁ, କିନ୍ତୁ ଆମେ ମନକୁ ମନ ଆମର ଜାଣିକି ଆସିଛୁ। ଆସିଲା ଫଳରେ ସେଠି ଆମର ଗୁଳି ବାଣ୍ଟ ପରେ ଏଠି ପୌରପାଳିକାରେ ସେଇ ଯେଉଁ ଗ୍ରୁପ୍ ପାଇ ଆସିଛି ସେଇ ଗ୍ରୁପ୍ ମାନଙ୍କୁ ମାନେ ଭାଗ ଦିଆଯାଇଛି। ଆମ ନାରାୟଣୀ 7 ନମ୍ବର ୱାର୍ଡ଼ରେ ସତ୍ୟନାରାୟଣ ଗ୍ରୁପ୍ ସେ ଆ ପୂର୍ବରୁ 3 ଥର କାମ ପାଇବା ଫଳରେ ପୁଣି ଏଥିରେ 3ଟା କାମରେ ସେ ଭାଗ ଅଂଶଗ୍ରହଣ କରିଛି ଆଉ କାମ ମଧ୍ୟ ପାଇଛି। ତେଣୁକରି ଆମେ ସେଇଟା ଅଭିଯୋଗ କରିବା ପାଇଁ ଆସିଛୁ। ଆମକୁ ପୌରପାଳିକା କ'ଣ ସେମାନଙ୍କଠୁ ଲାଞ୍ଚ ଖାଉଛି, ଆମ ସେଥିରେ ସେଇମାନଙ୍କୁ ଯେଉଁମାନେ ଭାଗ ପାଉଛନ୍ତି, ସେଇମାନେ କାମ କରୁଛନ୍ତି, ସେଇମାନଙ୍କୁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। ଯାହା
ରାଜୀବ ମହାନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ।
କ'ଣ କହିବେ, ଆଜି ଯେଉଁ ମହିଳା SHGର ଗ୍ରୁପର ସଦସ୍ୟମାନେ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ କହିବେ?
ଯେଉଁମାନେ ଷ୍ଟ୍ରାଇକ୍ରେ ବସିଛନ୍ତି ସେମାନେ ଅନୁଭବ କରୁଛନ୍ତି ତାଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ସବୁବେଳେ ଆଜ୍ଞା ଚୌଦ୍ୱାର ମ୍ୟୁନିସିପାଲିଟି ଦୁର୍ନୀତିର ଯେଉଁ କହନ୍ତିନି ମୂଳରୁ ଆରମ୍ଭ। ସବୁଦିନ ପେପରରେ ମଣ୍ଡିତ ହେଉଛି ଚୌଦ୍ୱାର ମ୍ୟୁନିସିପାଲିଟିର ଦୁର୍ନୀତି, ଏଠି ଦୁର୍ନୀତି ହେଲା, ସେଠି ଦୁର୍ନୀତି ହେଲା। ଏ ଗୋଟେ ସବୁଦିନିଆ ଚୌଦ୍ୱାର ମ୍ୟୁନିସିପାଲିଟି ଗୋଟେ ଦୁର୍ନୀତି କଥା ସବୁଦିନିଆ କଥା ହେଇଗଲାଣି। ସବୁ କ୍ଷେତ୍ରରେ ଦୁର୍ନୀତି। ତାଙ୍କର ମୁଖ୍ୟ ହେଉଛନ୍ତି ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଲୋକ ଆଜ୍ଞା ଭୋଟ ଦେଇଛନ୍ତି ତାକୁ, ଉତ୍ତରଦାୟୀ ସିଏ। ନା ତା ଦେଇ ଖସିବେ କ'ଣ? ଲୋକ ଭୋଟ ଦେଇଛନ୍ତି, ଭୋଟ ମାଗିଲା ବେଳେ କ'ଣ କହୁଥିଲେ? ଆମେ ସବୁ ବୁଝିବୁ। ଅଇକା କହୁଛନ୍ତି ସେ ଏମି ଦାୟିତ୍ୱ, ସେ ଜେଇ ଦାୟିତ୍ୱ, ସେ ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱ। ସବୁ ମୁଖ୍ୟ ଆଜ୍ଞା ପୂର୍ବତନ ବିଧାୟକ, ମାନ୍ୟବର ପୂର୍ବତନ ବିଧାୟକ ମୁଖ୍ୟ ଦାୟୀ।
ନାଇଁ, ଏଥିରେ କ'ଣ ପୌରପାଳିକା ଅଧିକାରୀ କି ଯେଉଁ ବିଭାଗୀୟ ଅଧିକାରୀ ସେମାନେ ଏଇ ଦୁର୍ନୀତିରେ ଲିପ୍ତ ନାହାନ୍ତି?
ଆଜ୍ଞା, ଦୁର୍ନୀତି ଲିପ୍ତ ଥିବେ, ତାଙ୍କର ଉତ୍ତରଦାୟୀ କିଏ? ଲୋକ ଆଜ୍ଞା ଭୋଟ ଦେଇନାହାନ୍ତି ପୌରପାଳିକା ଅଧିକାରୀଙ୍କୁ, ଲୋକ ଭୋଟ ଦେଇଛନ୍ତି ଆଜ୍ଞା ବିଧାୟକଙ୍କୁ, ଉତ୍ତରଦାୟୀ ସିଏ ହେବେ। ଯେତେବେଳେ କ୍ରେଡ଼ିଟ୍ ନେଇଯାଉଛନ୍ତି, ଡିସ୍କ୍ରେଡ଼ିଟ୍ଟା ବି ସିଏ ନେବେ। ଡିସ୍କ୍ରେଡ଼ିଟ୍କୁ ସେମାନେ ଡାଇଭର୍ଟ ହେଇପାରିବେନି, ଏଇଭଳି ଲୋକ ଭୂତେଇ ପାରିବେନି। ଏଇଭଳି ଲୋକ ଗୋଟେ ଭୂତେଇବା ବାହାନା ଯେ ସେ ଏମି କରେଇଦେଲେନି, ସେ ଜେଇ କରେଇଦେଲେନି, ଏକ୍ଜିକ୍ୟୁଟିଭ୍ ଅଫିସର କରେଇଦେଲେନି, ସବୁ ସେଇ ଜାଗା କରେଇ ଦେଉନାହାନ୍ତି। ସବୁ ଦୁର୍ନୀତିର ମୁଖ୍ୟ ସିଏ।
ସେମାନେ କିଛି ଲିଖିତ ମୋତେ ଆପଣ ଦେଇନାହାନ୍ତି ଧାରଣା ବସିଛନ୍ତି ବୋଲି। ଏବଂ ସେମାନେ ବସିଛନ୍ତି। ଆପଣମାନେ ଯାହା କହୁଥିଲେ, ଆପଣ ଜଣେ ଗଣମାଧ୍ୟମ ଭାଇ କହୁଥିଲେ ଯେ ସେମାନେ ଯେଉଁ ମୁକ୍ତା ସ୍କିମ୍ରେ ଯେଉଁ ଟେଣ୍ଡର ହେଇଛି, ମୁଁ କହିଲି ଆଜ୍ଞା, ମୁକ୍ତା ସ୍କିମ୍ରେ କିଛି ଟେଣ୍ଡର ନାହିଁ।
ସ୍କିମ୍ରେ ଆମର କିଛି ଟେଣ୍ଡର ହେଇନଥାଏ। ଯାହା ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆମେ ଇଚ୍ଛା ପତ୍ର ଆହ୍ୱାନ କରିଥାଉ, ତାଙ୍କ ଇଚ୍ଛାପତ୍ର ଅନୁସାରେ କାର୍ଯ୍ୟ ଦେଇଥାଉ ଏବଂ ଯାହା ଲଟେରୀ ମାଧ୍ୟମରେ ପ୍ରାୟ ସ୍ଥିର ହୋଇଥାଏ। ଏବଂ ସେଥିରେ କିଛି ଅନିୟମିତତା ହେଇଛି, ଯଦି ଟେଣ୍ଡର କଲେ ତ ନା ଟେଣ୍ଡର କରିନାହୁଁ। ଆଉ ଯାହା ବି ଆମେ କରିଛୁ, ଆମେ କିଛି ଅନିୟମିତତା କରିନାହୁଁ। ମୋ ଜାଣିବାରେ କିଛି ଅନିୟମିତତା ହୋଇନାହିଁ ଏବଂ ଏହା ଗୋଟେ ମୁକ୍ତାର ଗାଇଡ଼ଲାଇନ୍ ଅନୁସାରେ ଗୋଟେ ୱାର୍ଡ ଲେଭେଲ କମିଟିରୁ ସ୍ଥିର ହେଇ ଆସିଥିବା ପ୍ରୋଜେକ୍ଟ ପରବର୍ତ୍ତୀ ସମୟରେ ୟୁଏଲ୍ ଲେଭେଲ କମିଟିରେ ସ୍ଥିର ହୋଇକି ଫାଇନାଲ୍ କରାଯାଇଥାଏ। ଏହା ଯେକୌଣସି ନିଷ୍ପତ୍ତି ନିଆଯାଇଛି, କମିଟି ମାଧ୍ୟମରେ ନିଆଯାଇଛି। ବ୍ୟକ୍ତିଗତ ବାବଦରେ ମୁଁ କି ଚେୟାରମ୍ୟାନ୍ କିଛି ନିଷ୍ପତ୍ତି ନେଇନାହୁଁ। ଆଉ ନିଷ୍ପତ୍ତିରେ ଆମେ କୌଣସି ପାତର ଅନ୍ତର ଯାଇନାହିଁ ବୋଲି ଏହା କେତେ ଦୂର ଠିକ୍, ତା ମୁଁ ଇନକ୍ୱାରି କଲା ପରେ ଜାଣିପାରିବି।
ସାର୍, ଯୋଉ ଅଭିଯୋଗ ଆସିଛି
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଗୋଟେ ନୋଟିସ୍ ବି କରେଇଛି, ସାଇନ୍ କରିଛି, ମୋର ମନେ ଅଛି, ଯିଏକି ସେ କନସର୍ନ ସେକ୍ସନର ଯିଏ ଡିଲ୍ କରୁଛନ୍ତି ଫାଇଲ୍ ଦେଇଥିଲେ ଏବଂ ସେ ନୋଟିସ୍ରେ ଆମେ ସମସ୍ତ ମିଶନ ଗ୍ରୁପର ମହିଳାମାନଙ୍କୁ ଏଇ ସରକାରଙ୍କ କାର୍ଯ୍ୟକ୍ରମରେ ସହଭାଗୀ ହେବା ଲାଗି ଆମେ ଆହ୍ୱାନ କରିଥିଲୁ।
ସାର୍, ଯୋଉ
ସ୍କିମ୍ରେ ସେମିତି କିଛି ଟେଣ୍ଡରର ବ୍ୟବସ୍ଥା ନାହିଁ, ଟେଣ୍ଡର ହୋଇନାହିଁ। ମୁକ୍ତା ସ୍କିମ୍ରେ ଟେଣ୍ଡର ନାହିଁ। ଟେଣ୍ଡର ଯେଉଁଠି କଣ୍ଟ୍ରାକ୍ଟରମାନଙ୍କୁ PWD act ଅନୁସାରେ ଟେଣ୍ଡର ହୋଇଥାଏ। ଏଇଟା ଟେଣ୍ଡର ନୁହଁ। ମିଶନ ଶକ୍ତି ମାମାନଙ୍କୁ ଯେଉଁ କାମ ଦିଆଯାଉଛି, ଏଇଟା ଟେଣ୍ଡର ନୁହଁ।
ଏଇଟା କ'ଣ ସାର୍ ତାହେଲେ?
ଏଇଟା ହେଉଛି ଆମେ ସେମାନଙ୍କୁ କେଉଁ କେଉଁ ମିଶନ ଶକ୍ତି ଗ୍ରୁପ୍ ମାନେ ଯେଉଁମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ପଞ୍ଚସୂତ୍ରୀ ନିୟମରେ ଚାଲୁଛନ୍ତି ଏବଂ ତାଙ୍କର ଅଧିବେଶନ ସମୟ ନିୟମିତ ଭାବରେ ବୈଠକ ବସୁଛି ଏବଂ ସେ ବ୍ୟାଙ୍କରେ ଲୋନ୍ ଆଣି ନେଣ ଦେଣ, କାରଣ ମିଶନ ଗ୍ରୁପ୍ ମାନଙ୍କର ଆର୍ଥିକ ସ୍ୱଚ୍ଛତା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ସେମାନେ ବଡ଼ ବଡ଼ ପ୍ରୋଜେକ୍ଟ କଣ୍ଟ୍ରାକ୍ଟରମାନଙ୍କ ଭଳି ପଇସା ଇନଭେଷ୍ଟ କରିପାରିବେନି। ତେଣୁ ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଜନା କରିଛନ୍ତି ଏବଂ ବ୍ୟାଙ୍କରୁ ସେମାନେ ଋଣ ଆଣିଥାନ୍ତି ଏବଂ ସେଇ ମିଶନ ଗ୍ରୁପରୁ ମହିଳାମାନଙ୍କୁ ଯେତେ ସବୁ ଆମର ରେଜିଷ୍ଟ୍ରେସନ କରିଛନ୍ତି, କେହି କେହି ମିଶନ ଗ୍ରୁପ ମଧ୍ୟ କୌଣସି କୌଣସି
ଯେ ତାଙ୍କୁ ଡାକିକି କେମିତି ଦଉଛନ୍ତି, ପୁଣି କାମ କେମିତି ଦେବେ?
ଆମେ ସେମାନଙ୍କର ଆମର କ'ଣ କ'ଣ ସବୁ କାମ ହେବ ତା ଉପରେ ଗୋଟେ ଆମେ ବିଜ୍ଞାପନ ଦେଇଥିଲୁ ଏବଂ ସେଇ ଯେଉଁ ପ୍ରୋଜେକ୍ଟ ସବୁ, ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ୱାର୍ଡ଼ ସଭାରେ ଫାଇନାଲ୍ କରାଯାଇଥିଲା। ଆଉ ମୁକ୍ତାର ଟିମ୍ର ମେମ୍ବରମାନେ, ସେକ୍ସନର ମେମ୍ବରମାନେ ଆଉ କନସର୍ନ ୱାର୍ଡ଼ ଜେଇମାନେ ଯାଇ ବସିକି ସେ ୱାର୍ଡ଼ର ଯେଉଁମାନେ ହେଉଛନ୍ତି ପାରିଷଦ ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାପରେ ମୁଁ ମତାମତ ଦେବା ଠିକ୍ ନୁହଁ, କାରଣ ସେ ହେଉଛନ୍ତି ଲୋକପ୍ରତିନିଧି ଏବଂ ସେ the head of this office.
କିନ୍ତୁ ଏଠି ଚେୟାରମ୍ୟାନ୍ କହୁଛନ୍ତି। Sir, ଏତେ ସାର୍, 6 କୋଟି ଟଙ୍କା ପଡ଼ି ରହିଛି, 6 ମାସ ହେଲାଣି।
ଠିକ୍ କଥା ଯେ, କିନ୍ତୁ ଏହା ଗୋଟେ ବ୍ୟକ୍ତି ବିଶେଷର ନିଷ୍ପତ୍ତି ନୁହଁ, ଯାହା ସରକାରଙ୍କ ନିର୍ଦ୍ଦେଶ, ଯାହା ଗାଇଡ଼ଲାଇନ୍। ତେଣୁ ୟୁଏଲ୍ କମିଟିରେ ଆପଣଙ୍କର ଏଇ ଯେଉଁ ଦାବି ବା ପ୍ରସ୍ତାବକୁ ଉପସ୍ଥାପନା କରାଯିବ ଏବଂ ନିଶ୍ଚିନ୍ତ କୌଣସି ମାଆମାନଙ୍କୁ ପ୍ରତି ପାତର ଅନ୍ତର ନା ମୁଖ୍ୟମନ୍ତ୍ରୀ ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି, ନା ଆମେ ବି ଚାହିଁବୁ। ସମାନତା ସମସ୍ତଙ୍କ ପ୍ରତି, ଏହା ଆମର ଦୃଷ୍ଟିଭଙ୍ଗୀ ଏବଂ ଆଇନ ବିଚାରଧାରା ବି।